ଏମିତି ବି ଆସେ ମୃତ୍ୟୁ। ବାପାର ଶେଷକୃତ୍ୟ ବେଳେ ଚାଲିଗଲେ ପୁଅ। ବାପା ପଛେ ପଛେ ଚାଲିଗଲା ପୁଅ। କିଏ ଜାଣିଥିଲା ବାପାଙ୍କ ଶେଷକୃତ୍ୟ କରିବାକୁ ଯାଇଥିବା ପୁଅର ଅଚାନକ ମୃତ୍ୟୁ ହେବ? ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ବୋରିଗୁମ୍ମା ବ୍ଲକ କାମତା ଗାଁରେ। ପୁଅ ଉପରୁ ବାପାଙ୍କର ହାତ ଉଠିଯିବା ପରେ ଭାଙ୍ଗି ପଡ଼ିଥିଲେ ପୁଅ, କିନ୍ତୁ ଶେଷକୃତ୍ୟ ବେଳେ ମାଡ଼ି ବସିଥିଲା ଯମ। ଗାଁର ଲକ୍ଷ୍ମଣ ମଣ୍ଡଳଙ୍କ ମୃତ୍ୟୁ ପରେ ସମ୍ପର୍କୀୟଙ୍କ ସହ ବାପାଙ୍କ ଶେଷକୃତ୍ୟ କରିବାକୁ ଗାଁ ଶ୍ମଶାନକୁ ଯାଇଥିଲେ ପୁଅ ବେଣୁଧର ମଣ୍ଡଳ। କିନ୍ତୁ ସେଠାରେ ଏକ ବିରାଟ ଗଛର ଶୁଖିଲା ଡାଳ ବେଣୁଧରଙ୍କ ଉପରେ ପଡ଼ିଯାଇଥିଲା। ପରେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଲକ୍ଷ୍ମଣ ମଣ୍ଡଳ ସକାଳେ 5ଟା ବେଳେ କୋରାପୁଟରୁ ଡେଥ୍ ହେଇଗଲା ତାଙ୍କର। ଯେହେତୁ ତାଙ୍କର ଗାଁ କାମଦା, ସେଥିପାଇଁ ତାଙ୍କେ କାମତା ଆସିଲେ। କାମତା ଆଇଲା ପରେ ତାଙ୍କର ଶବଦାହ କରିବା ପାଇଁ ଗଛପତ୍ର କଟାଗଲା। ତାପରେ ତାଙ୍କ ପୁଅ ବାରିପଟେ ଯାଇଥିଲା, ସେଇଠୁ ଗୋଟେ ଗଛ ଅକସ୍ମାତ ତାଙ୍କ ମୁଣ୍ଡ ଉପରେ ପଡ଼ିକିରି ତାଙ୍କର ବି ଆଜି ବୋରିଗୁମା ଥାନାରେ, ବୋରିଗୁମା ମେଡ଼ିକାଲରେ ଡେଥ୍ ହେଇଯାଇଛି।
ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା। ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ମୃତ ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ। ଆଉ ବୋରିଗୁମା ମେଡ଼ିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା।
ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ନିଜ ପରିବାର ସହ ରହି ଜଳଖିଆ ଦୋକାନ ଚଳାଉଥିଲେ। କିନ୍ତୁ ଦେହ ଖରାପ ହେବାରୁ ବେଣୁଧର ଓ ତାଙ୍କ ମା ଦୋକାନ ଚଳାଉଥିଲେ। ସୋସିଆଲ ମିଡିଆରେ ଏକ ଗ୍ରୁପ୍ କରି ଚର୍ଚ୍ଚାରେ ରହିଥିଲେ ବେଣୁଧର। ସୋସିଆଲ ମିଡିଆରେ ସେ ବରୁଣ ବାମ ନାଁରେ ପ୍ରସିଦ୍ଧ ଥିଲେ। ସେହି ଗ୍ରୁପ୍ ମାଧ୍ୟମରେ କୋରାପୁଟର ଅନେକ ଯୁବକ ଯୁବତୀଙ୍କୁ ଯୋଡୁଥିଲେ। 22 ବର୍ଷୀୟ ବେଣୁଧର ସ୍ଥାନୀୟ ଅଞ୍ଚଳରେ ସମାଜସେବା ବି କରି ଚର୍ଚ୍ଚାରେ ଥିଲେ। କିନ୍ତୁ ଅଚାନକ ମୃତ୍ୟୁ ଆସି ଗୋଟିଏ ମଶାଣିରେ ଲକ୍ଷ୍ମଣ ଓ ବେଣୁଧରଙ୍କର ଜୁଇ ଜଳିବାକୁ ସ୍ଥାନୀୟ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସମାଜସେବୀ ନାମରେ ପରିଚିତ ଥିଲା, ଲୋକଙ୍କୁ ବି ବହୁତ ହେଲ୍ପ କରୁଥିଲା। ତ ବହୁତ ଦୁଃଖ ଲାଗୁଛି ଏବେ ସେ ହଠାତ୍ ନା ଏମିତି ଚାଲିଯିବେ ବୋଲି ମାନେ ଶୁଣିଲା ବେଳକୁ ଆମକୁ ବି ବହୁତ ଦୁଃଖ ଲାଗୁଛି। ତ ଆଜି କୋରାପୁଟବାସୀ ବହୁତ ଦୁଃଖିତ।
ବହୁତ ହସ ଖୁସି ମୁହଁ ଥିଲା ସେ, ସବୁବେଳେ ସମସ୍ତ ହସ ଖୁସିରେ ଆମର ଜଳଖିଆ ଦେଉଥିଲେ। କିନ୍ତୁ ବଡ଼ ଦୁଃଖର କଥା, ତାର ବାପା ଦେହ ଖରାପ ଥିଲା, ସେ ମେଡ଼ିକାଲ ଚିକିତ୍ସିତ ହେଉଥିଲା। କିନ୍ତୁ କିଛି ଦିନ ହେଲା ମେଡ଼ିକାଲରୁ ଥିଲେ, ଏବେ ଗତକାଲି ହଠାତ୍ ସେ ଏକ୍ସପାୟାର କରିଗଲେ। କିନ୍ତୁ ବାପାର କକେଇ ବାନ୍ଧିଲା ବେଳକୁ ମାନେ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଗୋଟେ ଶୁଖିଲା ଡାଳ ତା ମୁଣ୍ଡ ଉପରେ ପଡ଼ିଗଲା।
ବାପାଙ୍କର ଅନ୍ତିମ ସଂସ୍କାର ସମୟରେ ପୁଅ ବି ଯେ ଶବ ପାଲଟିଯିବ, ଏହାକୁ କେହି ହଠାତ୍ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଘଟଣା ସ୍ଥାନୀୟ ଲୋକଙ୍କୁ ହତବାକ କରିଦେଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।